କେନ୍ଦ୍ରମନ୍ତ୍ରୀ ଆମର ଓଡ଼ିଶାର ମନ୍ତ୍ରୀମାନେ ଆସିବେ, ଏଇଟା ନିଶ୍ଚିତ। ହଁ, 3 ଜଣ ଯାକ। ବାକି ବାହାର ନେତା ଉପରେ ଆମେ ନିର୍ଭର ନୁହଁ। ଆମେ ଓଡ଼ିଶାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ନେଇକି ନିଶ୍ଚିତ ଭାବରେ ଆଇବ।
କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ।
ବିଜେଡିରେ ଯୋଉ ଅସନ୍ତୋଷ ରହିଛି ତାକୁ ପୁଞ୍ଜି କରିବ କି ବିଜେପି?
ଆପଣ ଥରେ ପଚାରି ସାରିଛନ୍ତି ନା, ମାନେ ଥରେ ପଚାରିଛନ୍ତି, ଏ ବିଷୟରେ ଉତ୍ତର ଦେଇ ସାରିଛି। ନାଇଁ, ମୁଁ କହିଲି ବିଜେଡିରେ ଅଯୋଗ୍ୟତାଟା ବିଜେଡିରେ ସବୁଥିରୁ ବଡ଼ ଯୋଗ୍ୟତା। ଆପଣ ମନ୍ତ୍ରିମଣ୍ଡଳ ଦେଖୁନାହାନ୍ତି, ଯେଉଁ ମନ୍ତ୍ରୀମାନେ ବିଧାନସଭାରେ କିଛି ନ କହିକିରି ଠିଆ ହେଉଛନ୍ତି ସେମାନେ ମନ୍ତ୍ରୀ। ନା ନିଜର ବିଭାଗ ପ୍ରତି ଅଧ୍ୟୟନ ଅଛି ନା ଉତ୍ତର ଦେଉଛନ୍ତି। ଜଳସେଚନ ମନ୍ତ୍ରୀକୁ ଯେତେବେଳେ ହୀରାକୁଦ ବନ୍ଧ କଥା ପଚାରିଲେ ସେ କ'ଣ ଜବାବ ଦେଲେ? ମୁଁ ଏ ବିଷୟରେ କିଛି ଜାଣିନି, ପାଣି କେତେ ଆସେ ଜାଣିନି। କୌଣସି ମନ୍ତ୍ରୀକୁ ଆପଣ ପଚାରି ଦିଅନ୍ତୁ ତା ବିଭାଗ ବିଷୟରେ ସେ କ'ଣ ଜାଣିଛି।